ପଶ୍ଚିମବଙ୍ଗ ବାଣ କାରଖାନାର ବିସ୍ଫୋରଣ ଘଟଣାରେ 9 ଜଣଙ୍କର ଭୟଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାନୁ ବାଗଙ୍କର ମୃତ୍ୟୁ ପରେ ଆଜି ତାଙ୍କର ସ୍ତ୍ରୀ ଗୀତା ବାଗଙ୍କୁ ଖୋଜୁଛି ପଶ୍ଚିମବଙ୍ଗର ସିଆଇଡି କ୍ରାଇମବ୍ରାଞ୍ଚ, ଏଗ୍ରା ଥାନା ପୋଲିସ। ଆଜି ସକାଳେ ପଶ୍ଚିମବଙ୍ଗର ଏକ 3 ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ପୋଲିସ ସହାୟତାରେ ଭାନୁ ବାଗର ଭାଇ, ଝିଅ ଘରେ ଏବଂ ସମ୍ପର୍କୀୟଙ୍କ ଘରେ ପୋଲିସ ଚଢ଼ାଉ କରିଛି। 16 ତାରିଖ ଦିନ ବାଣ ବିସ୍ଫୋରଣ ପରେ ସେ ଓଡ଼ିଶାକୁ ପଳାଇ ଆସିଥିବା ସୂଚନା ମିଳିଛି। ଆଜି ସକାଳେ ମହାବଗସ୍ଥିତ ଭାନୁ ବାଗଙ୍କ ଭାଇଙ୍କ ଜ୍ୱାଇଁଙ୍କୁ ସିଆଇଡି ଟିମ୍ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଭଗବାନ ସବୁବେଳେ ସାବିତ୍ରୀ ହଇରାଣ କରୁଛି। ଫଳ ଆଣିଦେ, ଶାଢ଼ୀ ଆଣିଦେ, ବୁଝିଲା।
ନା ନା, ନିଶିକାନ୍ତ ମିଡ଼ିଆ ଏଇଟା ନୁହଁ, ଗୋଟେ ସବୁ ମିଛ କହୁଛନ୍ତି।
ଯାଉ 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 ଯାଉ। ଏଗାର ଯାଉଛି ନା? ଏଗାର ଯାଉଛି ନା ସିଧା ଯାଉଛି?